ଓଡ଼ିଆ 12 ମାସରେ 13 ପର୍ବ ଥାଏ, ଏକଥା ତ ଆପଣମାନେ ନିଶ୍ଚିନ୍ତ ଭାବରେ ଶୁଣିଥିବେ। ମୁଁ ଏକଥା କହିଲି କାହିଁକି? କାରଣ ଆପଣ ଜାଣିଛନ୍ତି ଯେ ଓଡ଼ିଆ ମାସର ପ୍ରତ୍ୟେକ ମାସରେ କିଛି ନା କିଛି ପର୍ବପର୍ବାଣୀ ଆସିଥାଏ, ଆଉ ସେ ମଧ୍ୟରୁ ଭାଦ୍ରବ ମାସ ଗୋଟିଏ, ଯେଉଁ ମାସ ଆସିବା ଫଳରେ ପ୍ରତ୍ୟେକ ରବିବାର ମା ଖୁଦରଙ୍କୁଣୀ, ମା ଖୁଦୁରୁକୁଣୀଙ୍କୁ ପୂଜା କରାଯାଏ। ସେଥିପାଇଁ ଆମ ଗାଁର ଝିଅମାନେ ରାତି ଅଧରୁ ଫୁଲ ଚୋରି କରି ଯାଇଥିଲେ। ଆପଣ ଥରେ ସେ କ୍ଲିପ୍ ଦେଖିଦିଅନ୍ତୁ କେମିତି ଲାଗୁଛି, ତାପରେ ଆଗକୁ ଆଗକୁ ବହୁତ ସାରା ଜିନିଷ ଦେଖିବେ। ଓକେ, ସମସ୍ତେ ଏବେ ଫୁଲ ଗୁନ୍ଥୁଛନ୍ତି, ଦେଖିପାରୁଥିବେ। ଆଉ ଏଠି ଆମର ବର୍ଷ ଦେଖିପାରୁଥିବେ ଫୁଲ ଗୁନ୍ଥୁଛି, ତାପରେ ଟିକି, ତାପରେ ଏଠି ଅଙ୍କିତା, ଆଉ ଏଠି ଲିପି ହେଲା ଲିଡର, ସବୁ ଦିଆ ବୁଝୁଛି ସେ। ଆଉ କାଲି ରାତିରେ ଫୁଲ ଚୋରି କରିବାକୁ ଯାଇଥିଲେ, ଭିଡ଼ିଓ ମଧ୍ୟ ଅଛି, ଦେଖେଇଦେବି ଆପଣଙ୍କୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ନେବେ ବୋଲି ଆମଠୁ ଧରିକି ଠିଆ ହେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମାନେ ସେ ଆମେ ନଣ୍ଡା କରିଦଉଛୁ ବୋଲି ସେ ଠିଆ ହେଇଛନ୍ତି ଫୁଲ ନେବେ ବୋଲି।
କୁଆଡ଼ୁ କୁଆଡ଼ୁ ତୋଳିଲ ଯେ?
ହଁ, ଉପରକୁ ଚାହିଁକି ଆଉଛି। ଦେଖନ୍ତୁ, ପଶିକି ନାଳ ନର୍ଦ୍ଦମା ଭର୍ତ୍ତିରେ।
ହଁ, ଏଇଟା ତ ବର୍ଷା ପାଣି।
ରାତିରେ ଲାଗି ପଡ଼ିଛନ୍ତି ଗଛରେ କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍ ଫୋକସ୍ କର।
ଏଇଠି ପୁରା ଦି ଜଣ, ଏଇ ତ ଇଏ ଲାଇଟ୍ ପକାରେ ବ୍ୟସ୍ତ, ଆଉ ଇଏ ତ ଏଇଠି ଖାଲି କାମ ଠକଣା। ଆଉ ଆରଥରକ ଆମେ ଜଲ୍ଦି ଉଠି ପଡ଼ିଥିଲୁ ବୋଲି ନଣ୍ଡା କରିଦେଇଥିଲୁ ଗଛ, ଏଇଥରକ ସେ ଉଠି ପଡ଼ିଛନ୍ତି।
ଗଡ଼ ସାହି ପିଲା ଉଠିଲା ପଛରେ ଫୁଲ ନଥିବ।
ଏଇଟା ଦେଖନ୍ତୁ।
ଏଇଟା ଜିତୁ ଭାଇ ଛାଡ଼ିଦେବୁ।
ଏଇଟା ଦେଖନ୍ତୁ, ଦେଖନ୍ତୁ, ସବୁ ଲାଗି ପଡ଼ୁଛନ୍ତି ଆମ। ଦେଖନ୍ତୁ ମା ଲୋ, କେତେ ଜୋରେ ସେ ଭିଡୁଛି ଗଛଟାକୁ, କାଟୁଥିବ ନା ତାକୁ। ରାତି 1ରୁ ଫୁଲ ତୋଳୁଛନ୍ତି। ଏଇ ସେପଟକୁ ଯାଆନି ଗୁଗୁଲି।
What is your problem?
ଇଏ ହେଲା, ଇଏ ଯାଇଥିଲା ଭିଡ଼ିଓ କରିଛି ଚୋରଣୀ ଭିଡ଼ିଓ ଦିଗ। ଫୁଲ ଚୋରିବାରେ ପୁରା ଏକ୍ସପର୍ଟ ଅଛନ୍ତି। ଚାଲନ୍ତୁ, ସେମାନେ ପୂଜା କଲା ଆପଣଙ୍କୁ ଦେଖେଇଦେବେ। Okay, hello everyone, welcome to our YouTube channel Blogger Baijit official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସେମିତି ହିଁ ଥାଆନ୍ତୁ। ତ ଚାଲନ୍ତୁ, ଆପଣଙ୍କୁ ପ୍ରଥମେ ମୁଁ ଦେଖେଇ ଦେଇଛି ଯେ ଆପଣ ଦେଖି ସାରିଥିବେ ଏପର୍ଯ୍ୟନ୍ତ କି ସକାଳେ ସେମାନେ ଫୁଲ ତୋଳିକି ଇଏ କରିଥିଲେ। ଚାଲନ୍ତୁ ଯିବା। ସକାଳ ପରେ ଯାଇ ଖାଲି ମେଘ ବର୍ଷା ହିଁ ପଡ଼ୁଥିଲା, ଦେଖିପାରୁଥିବେ ରୋଡ଼କୁ, ଦେଖିପାରୁଥିବେ ମେଘ ବର୍ଷା ହେଇକି ପୁରା ପାଣି ଯାଉଛି। ଚାଲନ୍ତୁ ଯିବା, ସେଠାରେ ବି ପୂଜା ଚାଲିଲାଣି, ଯାଇକି ଆପଣଙ୍କୁ ଦେଖେଇଦେବି। ଓକେ ସାଙ୍ଗମାନେ, ଦେଖିପାରୁଥିବେ ଆମ୍ବ ତୋରଣ ହେଇଛି ଆଉ ମେଘ ତ ପୁରା ଦିନ ଯାକ ପୁରା ଉଠେଇକି ଅଛି। ଆସିଲେଣି ଏଟା ପୂଜା କରିବା ପାଇଁ। କ'ଣ ଆପଣମାନେ ବି ଜାଣିଛନ୍ତି ମା ଖୁଦୁରୁକୁଣୀଙ୍କ ନାଁ କ'ଣ ପାଇଁ ଖୁଦୁରୁକୁଣୀ ହୋଇଛି? ଏସବୁର ଉତ୍ତର ମୁଁ ଆପଣଙ୍କୁ ଦଉଛି। ପ୍ରାଚୀନ କାଳରେ ଜାଣିଥିବେ ଗୋଟିଏ ପ୍ରଥା ପରମ୍ପରା ଥିଲା କି ସାଧବ ପୁଅମାନେ ଆରବ ଦେଶକୁ, ମାନେ ବାହାର ଦେଶମାନଙ୍କୁ ଯାଉଥିଲେ ବାଣିଜ୍ୟ ବ୍ୟବସାୟ କରିବାକୁ, ଏବଂ ସେଠାରୁ ଆମର ଓଡ଼ିଆ ମାସରେ ଯଦି କୁହେ, ସେମାନେ ଆଷାଢ଼ରେ ଯାଇ କାର୍ତ୍ତିକ ମାସରେ ଫେରି ଆସୁଥିଲେ ଏବଂ ସେଥିପାଇଁ ଆମର କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ବୋଇତ ପୂଜା କରାଯାଏ। ଏକଥା ମୁଁ କାହିଁକି କହିଲି ନା, ଏଇ ସାଧବ ପୁଅଙ୍କ ଷ୍ଟୋରି ଅନୁଯାୟୀ ଏଇ ତଅପୋଇ ବହିଟି ହୋଇଛି ଏବଂ ତଅପୋଇ ଯିଏ, ସିଏ ହେଉଛି ଗୋଟିଏ ସ୍ୱର୍ଗର ଅପ୍ସରୀ ଏବଂ ସେ ଶେଷରେ ଗନ୍ଧର୍ବ ସେନକୁ ବିବାହ କରିଛନ୍ତି। ମୁଁ କହିବାର ବିଷୟ ହେଲା କି ତାଙ୍କ ନାଁ ଖୁଦୁରୁକୁଣୀ କାହିଁକି ହୋଇଛି? କାରଣ ଦିନକର ଘଟଣା, ଭାଇମାନେ ଯେହେତୁ ଭଉଣୀ ତଅପୋଇକି ଛାଡ଼ି ବାହାର ଦେଶକୁ ବାଣିଜ୍ୟ ବ୍ୟବସାୟ କରିବାକୁ ଯାଇଥିଲେ, ସେ 6 ଭାଇରେ ଗୋଟିଏ ଭଉଣୀ ଥିଲା। ସେ ବହୁତ ସ୍ନେହ ଏବଂ ଆଦର ପାଇଥିଲା ଏବଂ ଯେତେବେଳେ ତା ବାପା ମା ମରିଯାଇଥିଲେ, ସେ ତା ଭାଉଜମାନଙ୍କ ଦ୍ୱାରା ଶୋଷିତ ହୋଇଥିଲା ଏବଂ ସେତେବେଳେ ସେ ତାଙ୍କ ଭାଇଙ୍କର ଭଲ ଚିନ୍ତା କରି ମା ଖୁଦୁରୁକୁଣୀଙ୍କୁ ପ୍ରାର୍ଥନା କରିଥିଲା। ଏବଂ ଆଉ ଗୋଟିଏ କାରଣ ଥିଲା, ସେ ତା ଘରମଣି ଛେଳିକୁ ପାଇବା ପାଇଁ ମଧ୍ୟ ଠାକୁରଙ୍କ ମା ଖୁଦୁରୁକୁଣୀ, ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରିଥିଲା।
ସାଙ୍ଗମାନେ, ଦେଖିପାରୁଥିବେ, ଅଲରେଡ଼ି ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ଆମ ଶ୍ରାବଣୀ ଆସିକି ଏବେ ଛିଡ଼ା ହେଇଛି। ଅଲରେଡ଼ି ଭୋଗ ଫୋଗ ସବୁ ଦେଇ ସାରିଲେଣି। ଆଉ ଏଇନା ପୂଜା ହବ। ଆପଣଙ୍କୁ ପୂଜା ହେଲା ବେଳେ ଦେଖେଇଦେବି। ଆଉ କ'ଣ କେମିତି କ'ଣ ଆଜି ହେଲା ସକାଳୁ ସକାଳୁ?
ଭଲ, କିନ୍ତୁ ମେଘଟା ଯୋଉ କାଚିଲା ସେଇଟା ବହୁତ ବିଗିଡ଼େଇଦେଲା ଆଉ।
ଆକ୍ଚୁଆଲି ସେମାନେ ସକାଳୁ ବହୁତ ସମୟ ହେଲା ବହୁତ ପରିଶ୍ରମ କଲେଣି। ଏ ଯେଉଁ ଆମ୍ବ ତୋରଣ ଦେଖୁଛନ୍ତି, ଆମ୍ବ ତୋରଣ ଆଉ ସବୁ କିଛି କରିବାକୁ ତାଙ୍କୁ ଟାଇମ୍ ଲାଗିଲା। ଆଉ ଫୁଲମାଳ ମଧ୍ୟ ଗୁନ୍ଥୁଛନ୍ତି। ଆଉ ଆପଣ ଦେଖିଥିବେ ଯେ ବହୁତ ଭଲ ଦେଖାଯାଉଛି।
ସେ ହୋମ ହେଲା ଭଳିଆ ଦେଖାଯାଉଛି ଖାଲି।
ନା, ସେଇ ଭିତରେ ଯାହା ରଖିଦିଅ।
ହାତରେ ପଡିବ।
ଦେଇଦେ।
ସେଇଠି ତଳେ ଏଠି ଆମ୍ବ ପତ୍ର, ଆମ୍ବ ପତ୍ର। ମୁଁ ଭାବିଲି ତୁମେ କହୁଛ ଆମ୍ବ ପତ୍ର ଉପରେ ଥୁଆ ହେଇଛି।
ସାଙ୍ଗମାନେ, ଦେଖିପାରୁଥିବେ, ମାନେ ସମସ୍ତେ ଏବେ ମାନଙ୍କର ପୂଜା ସରିଗଲା ଆଉ ଠାକୁରଙ୍କ ଏବେ ପୂଜା କରିସାରିଲେଣି। ଆଉ କେତେ ଖୁସି ଅଛ କୁହ ପୂଜା କରି? ଆଉ ସବୁ ବର୍ଷ କରିବ ନା କରିବନି ଏମିତି? ଆଉ କେମିତି ମାନେ ଆଜି ପାଗଟା ତ ବହୁତ ଖରାପ ଦେଇଛି, ଦେଖିପାରୁଥିବେ କି ଟିକେ ସମୟ ଟିକେ ସମୟ ଛାଡ଼ିକି ମେଘ ବର୍ଷା ପଡୁଛି। ଆଉ ତମେ ମାନେ କ'ଣ ଏଇ ପାଗକୁ ନେଇ ଖୁସି ଅଛ କି?
ଯୋଉ ମେଘ ହଉଛି, ଧୂଳି ଫୁଳି କିଛି ଜଣା ହେଇପାରୁନି।
ଆକ୍ଚୁଆଲି ରାତିରେ ସେମାନେ ଯୋଉ ବୋଇତ ବନ୍ଦାଉଛନ୍ତି, ଯୋଉ ଆମର ଗୁହୁଡ଼ି କାଠି ଗୋଟେ ଟାଇପ୍ର, ଯଦି ଆପଣମାନେ ଦେଖିନାହାନ୍ତି, ଆର ବର୍ଷର ଭିଡ଼ିଓ ଦେଖିବେ, ବହୁତ ସାରା ଏନ୍ଜୟ କରିଥିଲୁ ଆମେ। ତ ସେ ଆମର ଗୋଟେ ଯୋଉ ଗୁହୁଡ଼ି ଟାଇପ୍ର ଗୋଟେ ହୁଏ, ବୋଇତ ବନ୍ଦାନ୍ତି ପିଲାମାନେ, ତ ସେଇଟା ଅଲରେଡ଼ି ମାନେ ହେଇପାରୁନି, ବର୍ଷା ଯୋଗୁଁ ଓଦା ହେଇଯାଉଛି। ହଉ ସେଟା କିନ୍ତୁ ଓଦା ହେଇଯାଉଛି, ତ ସେଥିପାଇଁ ସେମାନଙ୍କ ମନ ଟିକେ ଦୁଃଖ। ଆଉ ହଁ, ମୋ ଚ୍ୟାନେଲ ପାଇଁ ଟିକେ କୁହ।
ଆଉ ଏଇ ଚ୍ୟାନେଲକୁ ଲାଇକ୍।
ତ ଆପଣମାନେ ତାଙ୍କ କଥା ରଖିକି ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଯାହା ବି ହବ ଆପଣମାନେ ରାତିରେ ଦେଖିବେ। ଏବେ ତ ସରିଲା ସକାଳ ପୂଜା। ଓକେ।
କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ। ନା ପୋଇ ମାନେ ତହୁଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥ ଯାଇ ବୁଲନ୍ତି ଭାଇ ପ୍ରାୟ ହୋଇ। ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ। ସମସ୍ତେ ହୋଇ ଏକମେଳ ବସିଲେ ବୃକ୍ଷ ଛାଇ ତଳ। ରୁଧିରେ ତନୁ ଜର ଜର ପୋଇଲେ ରବଣୀ ଉପର। ହୃଦୟ ବେନି କର ମାର କାନ୍ଦନ୍ତି ଲଇବ ସୁମନ। ଆହା ବିଧାତା ଏହା କଲୁ, କି ଦୋଷେ ଏ ଦଶା ବହିଲୁ। ଏକା ପରମ ଷଡ଼ ନାରୀ ବନସ୍ତେ ଥିଲା ବିଚାରୀ। କିପାଇ ନ କଲୁ ମରଣ, ବନସ୍ତେ ଥିଲା ଏକ ଶଣ। ସାଧବ ଘରେ ହେଉ ଜାତ।
ଏବଂ ଆଉ ଗୋଟେ କାରଣ ଅଛି ଯେ ଆମର ଯେଉଁ ଜାହାଜ ଗୁଡ଼ାକ ଅଛି, ଯେଉଁ ବୋଇତରେ ସେମାନେ ଯାଉଥିଲେ, ସେ ବୋଇତରେ ମା ମଙ୍ଗଳାଙ୍କୁ କ୍ଷୁଦ୍ର ଆକାରରେ ରଖାଯାଇଥାଏ। ଏବଂ କ'ଣ ପାଇଁ ନା ଯେତେ ବି ବିଘ୍ନ ଆସୁ ତାକୁ ନାଶ କରିବା ପାଇଁ ମା ଖୁଦୁରୁକୁଣୀ କ୍ଷୁଦ୍ର ଆକାରରେ ବୋଇତରେ ଥାଆନ୍ତି। ତେଣୁ ତାଙ୍କ ନାଁ ଖୁଦୁରୁକୁଣୀ ବୋଲି ରହିଛି। ଏ ବିଷୟରେ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ମୁଁ ଆପଣଙ୍କୁ କ'ଣ ଜଣେଇବି, କାରଣ ଆପଣ ଓଡ଼ିଆ, ମୁଁ ବି ଓଡ଼ିଆ, ଆଉ ଆମ ଓଡ଼ିଆର ପର୍ବପର୍ବାଣି ବି ଭାରି ବଢ଼ିଆ।
ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ବୋଇତ ପୋତା ହଉଛି। ଏ ବର୍ଷା ଉଲ୍ଟେଇକି ପୋତା, ସେଇପଟୁ ରହିଲା ସବୁତିକ, ଏଇପଟୁ ରହିଲା ସବୁତିକ। ଲଗା। ଦେଖିପାରୁଥିବେ, ଧୂଳି ଲାଗିଲା। ଧୂଳି ଲାଗିଲା, ଧୂଳି। ବର୍ଷା, ଭିଡ଼ିଓ କଲୁ।
ଭିଡ଼ିଓ ନା।
ଏବେ ମାନେ ବୋଇତ ମାନେ ବନ୍ଦେଇ ବୋଲି ଧୂଳି ଲଗାଉଛନ୍ତି। ଦେଖିପାରୁଥିବେ, ଗୋଟେ ଧୂଆଁ ଆସୁଛି।
ନାଇଁ, ତୁ ଦେଖିଲୁ ଦେଖିଲୁ। ଆରେ, ଏଇଥିରେ ବୋଧେ ପଡିଯାଇଛି।
ଏମିତି ଢାଳନି, ଏମିତି ଢାଳନି, ନିଆଁ ଧରିଦବ।
ଦେଲୁ ବାଣ୍ଟାରେ।
ବର୍ଷା ଟିକେ ଝୁଣା ଦେଲୁ।
ସାଙ୍ଗମାନେ ଦେଖିବା, ଧୂଳି ଲାଗିଲା, ଧୂଳି ଲାଗିଲା। ଉଠ ଯା, ଉଠ ଯା, ଉଠ ଯା। ଦେଖିବା ଯାଏ ବନ୍ଦ ଦଉଛନ୍ତି ସେମାନେ। ଗହଳି କରିନି। ଏଇଠି ଲଗା ମଝିରେ। ସମସ୍ତେ ଏବେ ବନ୍ଦ ଦଉଛନ୍ତି ଦେଖିବା। ଆଜ୍ଞା, ସେପଟୁ ଗୋଟେ ରହିଲା ଉପର ଆଡ଼ିକି। ହଁ, ଏତିକି ଥା। ଆର ପଟେ ଗୋଟିଏ ଦିଟା ରହିଲା। ସମସ୍ତେ ଏବେ ବନ୍ଦ ଦଉଛନ୍ତି। ତଅପୋଇ ମାନଙ୍କୁ ଦେଖିପାରୁଥିବେ, ତାର ଏଠି ଲମ୍ବା ଧାଡି ହେଇକି ବୋହୂମାନେ ଛିଡା ହେଇଛନ୍ତି ବନ୍ଦେଇବେ ବୋଲି।
ମୁଁ ନେଇଯିବି, ମୁଁ ଦିଟା। କେତେଟା ବୋହୂ?
ହୁଡ଼ି।
କେତେଟା ହେଲା ତ ତମେ? ପାଞ୍ଚ। ଆଉ ଦିଟା ଉଠେଇ କର। ମୁଁ ଯାଉଛି, ଏବେ ସାନ ବୋହୂ ହେଇଯିବ। ଦି ଜଣ ଯାକ ଟେକି ଧରି ଧରି।
ହଁ, ଆଣ। ହୁଳୁହୁଳି ପକା, ହୁଳୁହୁଳି ପକା।
ଆରେ, ନିଆଁ ଲାଗିଯିବ, ଧୀରେ ଧୀରେ ଦେଖିକି କର।
ମୁଁ ସାନ ବୋହୂ ହେଇଗଲି।
ଆରେ, ତମେ ଛୁରୀ ଧରିଛ?
କାଟ, କାଟ, କାଟ।
ଫୋନ
କାଟିଦେଲ।
ଏଇଟା ପକା।
ନାଇଁ ନାଇଁ, ଏ।
ନାଇଁ, ଏ ନାକ କଟା ହବନି, ଏଇ ତାରି କଥା ହବ।
କାଟ, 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 କାଟ।
ହଁ, ଚାଲ, ଆସ ଆସ।
ସେ ଜଣେ ଗଲା। ଆ ତୁ ଏଇନା।
କାଟିଦେଲେ।
ତୁ ଧର, ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର। ତାହେଲେ ଆକୁ କାଟିଆ, ଏଇ କାଟିଆ ଆଜି, ଆଜି କାଟିଆ, ତିନି ଜଣ କାଟିଆ ଆଜି। ଆଜି ବିଲେଇ ତ କାଟିଆ।
ଆରେ କଣ ଚଟି କେତେଟା ଗଲେ କି?
ଚାଲ ଚାଲ ଚାଲ, ଦେଖିକି ବୁଲେ ଯାଅ ବୁଲିକି।
କଇଁ ଏ କଇଁ, ଆଉ ଥରେ କଥା ହବ ଏଠିକା।
ତା ନା ତା ଆଖି। କାଟେ, କାଟେ, କାଟେ।
ହଁ, ରେଡି। ସବୁ ତ ଶେଷ।
ସାନ ବୋହୂ। କୁମ୍ପି ଲାଗିଲା। ଯୋଡା ତ ବେଗି ଟେକି ଟେକି ଆଇଲେ। ଦେଖି ତ ଭାଇ, ସାନ ବୋହୂ ଟେକିକି ଆଣିଲେ ଦି ଜଣ ଯାକୁ।
ଓକେ।
ସାନ ତଅପୋଇ, ବଡ ତଅପୋଇ, ସାନ ବୋହୂ।
ହେତିକି ଥାଉ।
ଏବେ କୁମ୍ପି ଫୁଟୁଛି ଏଠି। ଆରେ, କୁମ୍ପି ଫୁଟିଲା, କୁମ୍ପି। ଲିପି ପୁରା ବାଣ ଫୁଟାରେ ପୁରା ବିଜି ଅଛି। ଅଙ୍କିତାକୁ ଲିପି ଆଉ ଏଠି ଏବେ ବାଣ ଫୁଟେଇ ବୋଲି ଆଇଲେଣି।
ଆଉ କଣ ତୋଳିବୁ କଣ?
ଦେଖି, ତାଳ ଫୁଟକା ସିଟି ସିଟି ବାଣ ଏଥିରେ ଅଛି, ଦେଖିବା।
ଦେଖିପାରୁଥିବେ, ହାତରେ ଗୋଟେ ପିଲା ଫୁଟଉଛି ବାଣ। Very talented, very talented girl. ଦେଖିପାରୁଥିବେ, ମାନେ ହେଲା ହେଲା ହେଲା, ଫୁଟିଲା ଫୁଟିଲା, ହେଲା ହେଲା। ଏ ହିଆଡ଼େ ଦେଖା, ଦେଖ କୁଆଡେ ଦେଖାଉଛୁ ସେ ବାଣ୍ଡକୁ। ସମସ୍ତେ ଏବେ ଶିଶିରି ବାଣ ଲଗାଉଛନ୍ତି, ଦେଖିପାରୁଥିବେ। ଏ ଏ, ଗଳି ପଡେ ଯଦି। ଏ ଗୋଟେ ପିଲା କୋଉଠି ବାଣ ଲଗାଉଛି, ଦେଖିପାରୁଥିବେ। ଏ ଏ, ଏ ଲିପି ବାଣ ଫୁଟଉଛି ଏବେ ଲିପି। ହଁ, ଭେରି ଟ୍ୟାଲେଣ୍ଟେଡ, ହାତରେ ବାଣ ଫୁଟଉଛି, ଦେଖିପାରୁଥିବେ। ସିଆଡେ ସିଆଡେ ଫୋପାଡ଼ିବୁ। ଦେଖିବା ଯେ ଭେରି ଟ୍ୟାଲେଣ୍ଟେଡ ପିଲା ଅଛନ୍ତି ଆମ ଗାଁରେ, ହାତରେ ବାଣ ଫୁଟଉଛନ୍ତି। ଏ ଫୁଟିଲା। ଅଙ୍କିତା ଫୁଟିଲା। ପୁରା ଧୂଆଁମୟ ଚାରିଆଡେ। ବର୍ଷା କୋଉଠି ପକଉଛି ସେ ପିଲା? ଗୋଟେ ବମ୍ ଫୁଟା ହଉଛି ଏବେ ଦେଖ। ପଡିଗଲା ରେ, ପଡିଗଲା, ପଡିଗଲା। କୁହାଯାଉଛି ସାଇଡ ପାଖରେ ଛିଡା ହେଇଛନ୍ତି। ଦେଖିପାରୁଥିବେ, ସମସ୍ତେ ବାଣ ଫୁଟଉଛନ୍ତି। ଏପଟେ ସମସ୍ତେ ବାଣ ଫୁଟେଇବା, ପୁରା ଧୂଆଁମୟ ହେଇଗଲା ଚାରିଆଡ। ହାତରେ ଗୋଟେ ଧରିଛି। ସାଙ୍ଗମାନେ, ସେପଟେ ଏବେ ବାଣ ଫୁଟା ଚାଲିଛି ଆଉ ଏପଟେ ଏବେ ଦିଅଙ୍କର ପୂଜା ଅଛି, ଦେଖିପାରୁଥିବେ। ଆଣ୍ଟି ପୂଜା କରୁଛନ୍ତି। ପୂଜା କରାଯାଉଛି, ମାନେ ଅଲରେଡି ଏବେ ଶେଷ ହେଇଗଲାଣି ପୂଜା। ସାଙ୍ଗମାନେ, ଆପଣମାନେ ତ ଆମ ଗାଁ ଆମ ସାହିର ଖୁଦୁରୁକୁଣୀ ଓଷା ବ୍ଲଗଟା ଦେଖିଲେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ ଏବଂ ଆମ ଚ୍ୟାନେଲକୁ କରିଦେବେ। ସାଙ୍ଗମାନେ, ମୋର ସବୁ ସାନ ଭଉଣୀଙ୍କର କଥା ରଖିକି ଆପଣ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଲାଇକ୍ କରିଦେବେ। ତ ଆପଣମାନେ ଅପେକ୍ଷାରେ ରୁହନ୍ତୁ, ଆ ପରେ ଯଦି କିଛି ବ୍ଲଗ ଆସିଲା ଆସିଲା, ନହେଲେ ନାହିଁ ଆପଣ ଥାର୍ଡ ପାଳି ଖୁଦୁରୁକୁଣୀ ଓଷା ବ୍ଲଗକୁ ୱେଟ୍ କରନ୍ତୁ। ତ ଚାଲନ୍ତୁ, ଆମେ ଦେଖା ହେବା ଗୋଟେ ନ୍ୟୁ ବ୍ଲଗରେ। ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ।